ଜିତିବାର 9 ମାସ ପରେ ବି ବବିଙ୍କୁ ଅଟକାଇ ପାରୁନାହାନ୍ତି ମୋହନ। ବିଜେପିର ଗୋଟିଏ ପରେ ଗୋଟିଏ ଗଡରେ ଧସେଇ ପଶୁଛନ୍ତି ବବି। ବବିଙ୍କ କ୍ରେଜ ଦେଖି କାବା ହେଉଛନ୍ତି ବିଜେପି ନେତା। ହଁ ଆଜ୍ଞା, ହାରିବା ପରେ ବି ଅଟକି ନାହାନ୍ତି ବିଜେଡିର ପାୱାରଫୁଲ ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି ଦାସ। ଆଜି ବି ବବିଙ୍କ ନାଁରେ କମ୍ପୁଛି ରାଜନୀତିର ମାହୋଲ। ଯେଉଁଠିକି ବି ଗଲେ ବବିଙ୍କ କ୍ରେଜ ଆଗରେ ବିଜେପି ନେତାମାନେ ଫିକା ପଡୁଛନ୍ତି। ବିଜେପି ବିଧାୟକ ଏବଂ ସାଂସଦ, ଏପରିକି ମୁଖ୍ୟମନ୍ତ୍ରୀଙ୍କ ସଭାରେ ଯେତିକି ଭିଡ଼ ପରିଲକ୍ଷିତ ହେଉନି, ତାଠାରୁ ଅଧିକ ଭିଡ଼ ବବିଙ୍କୁ ଦେଖିବାକୁ ଜମୁଛି। ବବି ଭାଇ ନାରାରେ ସଭା ସମିତି କମୁଛି। ଆଉ ଏ ସବୁଥିରୁ ବବି ନିଜ ରୋଲକୁ କମବ୍ୟାକ୍ କରୁଥିବା ସ୍ପଷ୍ଟ ପ୍ରମାଣିତ ହେଉଛି। ତେବେ ବବି ଦାସ ନିକଟରେ ବିଜେପିର ଚର୍ଚ୍ଚିତ ଚେହେରା ସୂର୍ଯ୍ୟବଂଶୀ ସୁରଜଙ୍କ ଗଡ଼ କୁହାଯାଉଥିବା ଧାମନଗରରେ ଏକ କର୍ମଶାଳାରେ ସାମିଲ ହୋଇଥିଲେ। ବିଜେଡି ନେତାଙ୍କୁ ନେଇ ଜୋନ୍ ସ୍ତରୀୟ କର୍ମଶାଳା ଆୟୋଜନ କରିବା ସହିତ ଲୋକଙ୍କୁ ବିଜେଡି ସପକ୍ଷରେ ପ୍ରଚାର କରିଥିଲେ। ଆଉ ଏବେ ବୈଜୟନ୍ତ ପଣ୍ଡାଙ୍କ ଗଡ଼ କେନ୍ଦ୍ରାପଡ଼ାରେ ବି ବବି ନିଜର ଶକ୍ତି ପ୍ରଦର୍ଶନ କରିଥିବା ଦେଖିବାକୁ ମିଳିଛି। ବବି ଭାଇ ଜିନ୍ଦାବାଦ ନାରାରେ ସହର କମ୍ପିବା ସହ ବବିଙ୍କ ଏଣ୍ଟ୍ରିରେ ବାଣ ଫୁଟୁଥିବା ଦେଖିବାକୁ ମିଳିଥିଲା। ଆଉ ଏହା ବିଜେଡି ପାଇଁ ଏବଂ ବବିଙ୍କ ପାଇଁ ଆଗାମୀ ଦିନରେ ଭଲ ପ୍ରଭାବ ପକାଇପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ବବି ବିଜେପିର ଚାଣକ୍ୟ କୁହାଯାଉଥିବା ସମ୍ବଲପୁର ସାଂସଦ ତଥା କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଠାରୁ ହାରିବା ପରେ ରାଜନୀତିରେ ଆଉ ସକ୍ରିୟ ରହିବେନି ବୋଲି ବିଜେପି ନେତାମାନେ ପରୋକ୍ଷରେ ବୟାନବାଜି କରୁଥିଲେ। ଏପରିକି ବବି ମଧ୍ୟ ନିର୍ବାଚନର କିଛି ମାସ ପର୍ଯ୍ୟନ୍ତ ରାଜନୀତିରେ ଏତେଟା ସକ୍ରିୟ ନଥିଲେ। କିନ୍ତୁ ଏବେ ବବି ପୂର୍ବ ପରି ଫୁଲ୍ ଆକ୍ଟିଭ ରହିବା ସହ ନିଜ ଦବଦବା ଜାହିର କରୁଛନ୍ତି। ନିଜ ନିର୍ବାଚନ ମଣ୍ଡଳୀ ସହ ଗତ ନିର୍ବାଚନରେ ବିଜେପି ଯେଉଁ ସବୁ ଗଡ଼ ନିଜ ଅକ୍ତିଆରକୁ ନେଇଛି, ସେ ସବୁ ଅଞ୍ଚଳରେ ଶକ୍ତି ପ୍ରଦର୍ଶନ କରୁଥିବା ଦେଖିବାକୁ ମିଳିଛି। ତେବେ ଏସବୁ ଗଡ଼ ବିଜେପିର କୌଣସି କୁଜି ନେତା ନୁହେଁ, ବରଂ ହାଇପ୍ରୋଫାଇଲ ନେତାଙ୍କ ଗଡ଼ ହୋଇଥିବା ବେଳେ ବବି କିନ୍ତୁ ସେସବୁକୁ ଖାତିର କରୁନାହାନ୍ତି ଏବଂ ନିଜ ଦବଦବା ଜାହିର କରିବାରେ ଆଦୌ ହେଳା କରୁନାହାନ୍ତି। ତେବେ ଦେଖାଯାଉ ବବିଙ୍କ ଏହି ସକ୍ରିୟତା ବିଜେଡି ପାଇଁ କେତେ ପ୍ରଭାବକାରୀ ହେଉଛି ଏବଂ ଆଗାମୀ ନିର୍ବାଚନରେ ବିଜେଡି ବାଜିମାତ କରିପାରୁଛି ନା ନାହିଁ, ତାହା ଦେଖିବାକୁ ଅପେକ୍ଷା। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।